ନମସ୍କାର ବନ୍ଧୁଗଣ, ଆଜିର ପ୍ରେରକ କଥା ଜୀବନର ସତ୍ୟ ଗୋଟିଏ ସତ ଘଟଣା ଉପରେ ଆଧାରିତ। ଜଣେ ବୃଦ୍ଧ ଭିକାରୀ ଶ୍ରୀମନ୍ଦିର ରାସ୍ତା କଡ଼ରେ ବସି ଭିକ୍ଷା ମାଗୁଥିଲେ। ଏହା ତାଙ୍କର ସ୍ଥିର ସ୍ଥାନ ଥିଲା। ଆସିବା ଯିବା ଲୋକେ ତାଙ୍କୁ ଯେଉଁ ଭିକ୍ଷା ଦେଉଥିଲେ, ଏଥିରେ ତାଙ୍କ ଜୀବନ ଚାଲିଥିଲା। ଅନେକ ଦିନରୁ ଶରୀରର ଧ୍ୟାନ ନ ରଖିବା ଯୋଗୁଁ, ବୃଦ୍ଧାବସ୍ଥା ଯୋଗୁଁ ତାଙ୍କ ଶରୀରରେ ଅନେକ ସ୍ଥାନରେ କ୍ଷତ ଥିଲା। ତେଣୁ ସେ ବହୁତ ଯନ୍ତ୍ରଣା ଅନୁଭବ କରୁଥିଲେ। ଜଣେ ଯୁବକ ପ୍ରତିଦିନ ସେହି ଭିକାରୀକୁ ସେଠାରୁ ଆସିବା ଏବଂ ଯିବା ସମୟରେ ଦେଖୁଥିଲେ। ଦିନେ ସେ ଭିକାରୀ ପାଖକୁ ଆସି କହିଲେ, ବାବା, ଏଭଳି ଯନ୍ତ୍ରଣା ଏବଂ କ୍ଷତ ବିକ୍ଷତ ଅବସ୍ଥାରେ ମଧ୍ୟ ତୁମେ ବଞ୍ଚିବାକୁ ଆଶା ରଖିଛ କାହିଁକି? ଭିକାରୀ ଉତ୍ତର ଦେଲା, ମୁଁ ପ୍ରତିଦିନ ଭଗବାନଙ୍କ ନିକଟରେ ମୋର ମୃତ୍ୟୁ ପାଇଁ ପ୍ରାର୍ଥନା କରେ, କିନ୍ତୁ ସେ ମୋର ପ୍ରାର୍ଥନା ଶୁଣନ୍ତି ନାହିଁ। ବୋଧହୁଏ ସିଏ ମୋ ମାଧ୍ୟମରେ ଲୋକଙ୍କୁ ଏହି ସନ୍ଦେଶ ଦେବାକୁ ଚାହାନ୍ତି, ଯଦି ତୁମ ଆଚରଣ ଏବଂ କର୍ମ ଖରାପ ରୁହେ, ତାହେଲେ ବୃଦ୍ଧ ସମୟରେ ଏହିଭଳି ଅବସ୍ଥା ହୋଇପାରେ। ମୁଁ ମଧ୍ୟ ଯୁବା ସମୟରେ ତୁମ ପରି ସୁସ୍ଥ ଥିଲି, କିନ୍ତୁ ପୂର୍ବରୁ ମୋ ଦ୍ୱାରା ହୋଇଥିବା ଖରାପ କର୍ମ ଯୋଗୁଁ ଆଜି ମୁଁ ଏହି ଯନ୍ତ୍ରଣା ଭୋଗୁଛି। ତେଣୁ ମୋ ମାଧ୍ୟମରେ ଭଗବାନ ସମସ୍ତଙ୍କୁ ଚେତାଇ ଦେବାକୁ ଚାହାନ୍ତି। ଯୁବକ ଜଣକ ସେହି ବୃଦ୍ଧ ଭିକାରୀଙ୍କୁ ପ୍ରଣାମ କରି କହିଲେ, ଆଜି ତୁମେ ମୋତେ ଜୀବନର ପ୍ରକୃତ ଶିକ୍ଷା ଦେଇଛ, ଯାହା ମୁଁ କେବେ ବି ଭୁଲି ପାରିବି ନାହିଁ। ଶିକ୍ଷା: ମଣିଷ ନିଜ ଜୀବନରେ ଭଲ କାର୍ଯ୍ୟ ଏବଂ ପରୋପକାର ମାର୍ଗ ଅନୁସରଣ କରିବା ଉଚିତ। କୁହନ୍ତି ଯେ ଖାଇଲେ ଲାଗିବ ଅଙ୍ଗେ, ଦାନ ପୁଣ୍ୟ ଯାଏ ସଙ୍ଗେ, ସମୟ ଅହଙ୍କାର ଭାଙ୍ଗେ। ବନ୍ଧୁଗଣ, ଆଜିର କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଧନ୍ୟବାଦ।